ହ୍ୟାଲୋ ସୁଲୁଲୁଲୁ, welcome back to my channel ମା ଫୋର୍ ଲାଇଫ୍ ଷ୍ଟାଇଲ୍। ତ ଆପଣମାନଙ୍କୁ କହିଦେଇଥିଲି ଆସନ୍ତା ପୂର୍ବ ଭିଡ଼ିଓରେ, ତ ଆମର ଗୋଟେ ଫ୍ୟାମିଲି ଫିଷ୍ଟ ହେବାର ଅଛି। ତ ଆଜି ସେଇଦିନ ରବିବାର, ତ ଆଜି ହିଁ ହେବ ଫାଇନାଲ୍। ସକାଳୁ ମାମୁଁ ମାଇଁ ସମସ୍ତେ ଫୋନ୍ କରିସାରିଲେଣି ଅଲରେଡ଼ି, ଏଇଠିକି ଆସିବେ ଅଲରେଡ଼ି। ତ ମାଉସୀ ଅଲରେଡ଼ି ଆସିସାରିଲେଣି, ପୁଅ ପରୀକ୍ଷା ସେ ପଳେଇ ଯାଇଛନ୍ତି। ତ ଆଉ ସବୁ ଆସିବେ। ଟାଇମ୍ ଆସିକି ରାତି ଇଏ ନା, ମୁଁ 4ଟା ବେଳେ ଏଇନା କରୁଛି ବ୍ଲଗ୍ଟି। ତ ଟାଇମ୍ ଆସିକି 4ଟା ପ୍ଲସ୍ ହେଲାଣି, ମୁଁ ଦେଖିନି ଟାଇମ୍। ତ ଆମର ସବୁ ଷ୍ଟାର୍ଟିଂ ଠାରୁ ସବୁ ଭିଡ଼ିଓ ଆପଣଙ୍କୁ ଆଜି ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସିଓର କରିବେ, ବାଧ୍ୟ, ନହେଲେ ଛାଡ଼ିବିନି। ଓକେ, ତ ଚାଲନ୍ତୁ, ଆଉ ଭିଡ଼ିଓଟି ଯେହେତୁ ଲମ୍ବା ହେଇଯିବ, ତ କ'ଣ କ'ଣ ହେଉଛି ସବୁ ଆଇଟମ୍ଟା ବି ଜାଣିଦିଅନ୍ତୁ। ଭାଇଙ୍କର ମାମୁଙ୍କର ଯିବେ ବୋଧେ ଚିକେନ୍ ଆଉ ମଟନ୍ ଆଣିବା ପାଇଁ, ଏକାବେଳକେ ଯିବେ, ଚିକେନ୍ ଆଉ ମଟନ୍ ଆଣିବେ। ତ ବାକି ଆଉ ଯାହା ଯାହା ହେବ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆଉ ଲେଟ୍ ନ କରି ଯିବା, let's go.
ଆରେ ରିନା, ତୁ ତ ଦେଖାଯାଉନୁ।
ଏଡେ ଏଡେ ଆଖି କାଢିକି ଅନଉନୁ।
ହେଲା।
ଆଖି ବଡ ବଡ କରି ଅନା।
ଭୂତ ଭଳିଆ ଦେଖାଯିବ।
ସମସ୍ତଙ୍କର ହେଲା। ଇଏ ବୋଉ ଆଡ଼ିକି ପୁରା ତଳକୁ କରିବାକୁ ପଡୁଛି, ବୋଉ ପୁରା ତଳେ ଆଉ ଛୋଟଟେ ହେଲା। ହଁ, ମୋ ପୁଅ ଆଡ଼ିକି ଅନାଅ। ତମେ ଦି ଜଣ ମୋ ପୁଅ ଆଡ଼ିକି ଅନେଇବ ନା ଆଡ଼ିକି ଅନେଇବ?
ପୁଅ ତ ଆମକୁ ରାସ୍ତାରେ ଛାଡି ଦେଇକି।
ରହିଥାଉ, କଲ୍ଟା ଆଇଲାଣି। ଆରେ ଶଳା, କୋଦାଳଟା ତୁ ଜେରେଡ଼ ଦଉଛୁ, କାହାକୁ ମାରିବା ପାଇଁ ବେ? ହଁ। ରିନା ଜାଣି ଶୁଣି କ'ଣ କଲା କହିଲେ, ଇଟା ବୋହିକି ଆଣିଲା। କାଳେ ଭିଡ଼ିଓରେ ମୋତେ କାଳେ କହିନା ମୁଁ କିଛି କରିନି। ହଁ, ମୁଁ ସେଠିକି ଯିବି।
ତ ଦେଖିପାରୁଥିବେ, ମୋର ଦିପଟେ ଦି ଜଣ ସବୁ ସେକେଣ୍ଡ ହ୍ୟାଣ୍ଡ ମାଲ, ଫାର୍ଷ୍ଟ ହ୍ୟାଣ୍ଡ କେହି ନାହିଁ, ଅଲରେଡ଼ି ସବୁ ସେକେଣ୍ଡ ହ୍ୟାଣ୍ଡ, ଇଏ ଥାର୍ଡ ହ୍ୟାଣ୍ଡ। ତଥାପି ରଖିଛି।
କାହିଁ ରଖିଛୁ?
ଯେତେବେଳେ ଫାର୍ଷ୍ଟ ହ୍ୟାଣ୍ଡ ଆସିବ ଆକୁ ଛାଡ଼ିବି, ନହେଲେ ସେ ପର୍ଯ୍ୟନ୍ତ ଆକୁ ଛାଡ଼ିବିନି।
ମାନେ ତୋ କାମ ଚଳଉଛୁ।
ଫାର୍ଷ୍ଟ ହ୍ୟାଣ୍ଡ ଆସିବା ଯାଏଁ।
ଏ ସିଏ କହିଲା, ମୁଁ କ'ଣ କହିଲି?
ସେଣ୍ଟ୍ରାଲ କ୍ୟାମେରା ଲାଗିଥିଲେ ହେଇଥାନ୍ତା।
ଚିକେନ ଲାଗି ହାତ ଯାଇକି।
ଆରେ କଣ ଦେଖାଉଛୁ ସେଇଠି ଦେଖ।
ସେଟା ମୁଁ ଦେଖଉନି। ଆରେ ମୁଁ ସେଟା ଦେଖଉନି, ମୁଁ ଦେଖୁଛି ପେଟ୍ରୋଲଟା ଢାଳିଗଲା ତମ ଗଞ୍ଜିରେ।
ଏଇ, ଆରେ, ଏ।
ସେ ଇଠି ମୁହଁରେ ପକେଇବ କଣ ନା ମଝିରେ ଗୁଞ୍ଜୁଛି ଯାଇ ମୁହଁରେ ଲାଗି ଯାଇଥାନ୍ତା ନିଆଁ ନା ଭଲ।
ଖରାପରେ।
ତୁ ନଇକିରି।
ନାଇଁ, ସେ ଆଗ।
ନା, ଟିକେ ଟିକେ।
ଏବେ ଗ୍ୟାସ୍ ହବ ବା।
ନା ନା, ମୁଁ ଗ୍ୟାସ୍ ବନ୍ଦ କରିଦେବିନି।
ହଁ।
କଣ କଡ଼େଇ ନଥା ତୁ?
କଡ଼େଇ ତାତିଲେ ତେଲ ଢାଳିବ, କଡ଼େଇ ତାତି ଯିବନି।
ନା, ପିଆଜ।
ପିଆଜ ଦି ଜାଗା ପାଇଁ କଟା ହେଇଛି, ହବନି ଦେଖିଲ।
ମାଟି ଲାଗିଯିବ।
ରହିଥାଅ, ଧରିକି ଠିଆ ହଉନ, କୁଆଡ଼େ ଯିବନି? ଚା ଟିକେ ତ ଯାଚି ଯାଚିକି ଦେଲା ପିଇବାରେ, ମୁଁ କହିଲି ହଁ ପିଇବୁ ଆମେ।
ସୋରିଷ ତେଲରେ ମଟନ୍।
ପିଇନା।
ଏଇଟା ଲାଗୁଛି ଚମ୍ପାରନ ମଟନ୍ ହେଇଯିବ ଆଉ। ଚିକେନ।
ଏଇ, ଆଗ ଚିକେନ କରିବ ନା ଆଗ ମଟନ କରିବ ସେଟା?
ଆଗ ମଟନଟା ସିଝିବ ଅଧିକ।
ଆଗ ଚିକେନଟା କୋଉଥିରେ ହବ?
ସେଠି ଭାତ ହେଇଗଲେ ଚିକେନ ହବ। ମସଲା ଏକାଥରେ କଷା ହବ।
ହଁ ଯେ, ଚିକେନଟା କୋଉଥିରେ?
ଚିକେନଟା ଏଇଥିରେ ହବ।
ସେଇଥିରେ।
ଏଇନା ଚିକେନ ହବ।
ମାନେ ମଟନ୍ ସରିଲା ପରେ ସେଥିରେ ଚିକେନ ହବ।
ଗୋଟା ମସଲାଟା ପୋଡ଼ା ନା।
ଟାଇମ୍ ଥିଲା ଯେ ଦିନରୁ ଆଇଲି।
କଣ ହେଲା? ଏ ବାପା, ଇଏ ମାମୁର କୋଉ ଆଡ଼େ କରିବୁ ତୁ?
ପଛଟା ସାଇଜ ଦେଖାଯାଉଛି ନା।
ଇଏ ଏତେ ଦୂର ତ ଫୋପାଡୁଛନ୍ତି ଯେ।
ଆଉ ହେରା ଫୁଟିବ ଟି, କଞ୍ଚା ଥିଲେ ଡାଲଚିନି ଫୁଟିବ।
ତୋ ବାପା ପଳେଇଆ। ଆରେ ଯୋଉ ଚିକେନ ନା କଣ ପାଇଁ ରଖିଛ ଟି?
ମସଲା ଗୋଟାଏ ପରା।
ଓ, ମସଲା ଗୋଟେ।
କଷାକି ବାହାର କରିବି ବାବୁନ ଛାଡ଼ି ଯାନା।
ଏ ପିଆଜ।
ତାହେଲେ ଆଉ ଦିଟା ପକା।
କିଶୋର ନା?
ହଁ।
ଆପଣ କେତେ କିଲି ମଟନ୍ ରୋଷେଇ କରନ୍ତି?
ନିହାତି 70-80 କେଜି।
ସେ ଯାହା ବୋଧେ ରୋଷେଇ କରନ୍ତି, ତା ଦେହରୁ ଯଦି 50% ଆପଣଙ୍କର ଆଉ 50% ଗ୍ରାହକଙ୍କର ହେଇଥିବ।
ନା ନା, ମୁଁ ମାତ୍ର 2 ପିସ୍ ନିଏ ଖାଇଲା ବେଳକୁ।
ସେ ପେଟରୁ ଜଣାପଡ଼ୁଛି 2 ପିସ୍।
ଜାଲଟା ଉଠିଗଲା, ତାକୁ ଭିତରକୁ ପୁରେଇ ଦେ।
ଭିତରୁ ମାନେ ଆହୁରି ଭିତରକୁ ଯିବ।
ଏଇ ଓ ଭଦ୍ରଲୋକ ଏଇ।
ହେଲ୍ପର ହବ ଭଲ କରି ବାବା, ହେଲ୍ପର ନହେଲେ ଗୋଇଠା ମାରି ବିଦା କରିଦେବି।
ନାଇଁ, ମୋର କ'ଣ ଔକାତ ଅଛି କିଶୋର ପାଖରେ ହେଲ୍ପର ସେଇତେ? ସେ ଜଣା ପଡ଼ିଯାଉଛି କଥାରୁ, ଆଉ ଟିକେ ହେଲେ ଭାଷା ୟୁଜ୍ ହେଇଯିବ।
କ୍ୟାମେରା ଟିକେ ଅନେଇବା।
ରାତି ବେଶୀ ହଉଛି କିନ୍ତୁ ଏନ୍ଜୟ କରିକି କର, ତରତର ହବାର ନାହିଁ।
କିଏ ଆଉ ମୁଁ ତରତର ହଉଛି କି?
ନାଇଁ।
ସେ ଗୋଟେ ଇଣ୍ଟେକ୍ସ ନେଇ ଆସିଲେ ହେଇଥାନ୍ତା, ଆଣିଲନି।
କଣ କରିବା, ମୋର ତ ଗୋଟେ ପଡ଼ିଛି 250 ଟଙ୍କା, ମୁଁ ଦେଇପାରୁନି, ସେ କଟକରେ ପଡ଼ିଛି।
ଏମିତି ତମେ 5 ଟଙ୍କା 5 ଟଙ୍କା ଗୁଣ୍ଡ କିଣିଲେ ବେଶୀ ମତେ ନାହିଁ କଲେ ତ। ଦେଖେ ପ୍ରାଚୀ କ'ଣ କଲା, ଦେଖୁନୁ ପ୍ରାଚୀ କ'ଣ କଲା, ବୋଉ ହାତରେ ଧର।
ସେପଟେ ଦେଖୁନ।
କାଇଁ ତୁ
ନ୍ୟୁ ବ୍ଲଗର ବା, ନ୍ୟୁ ବ୍ଲଗର ଦେଖୁନ, ସେପଟେ new blogger.
ଦେଖୁନୁ ଆମର।
Welcome back to my channel ବୁଢ଼ୀ
ସର।
ସର।
ସରବୁଢ଼ୀ ଚ୍ୟାନେଲ।
ସେ ଆମ ଚୁଙ୍କେଇବ। ହ୍ୟାଲୋ ହ୍ୟାଲୋ, ତୁ କହୁଥିଲୁ ହ୍ୟାଲୋ କ'ଣ?
ଏପଟେ। Hello guys, welcome back to
ଧୀରେ କହୁନୁ, ମୁଁ କହିଲି।
ହ୍ୟାଲୋ ଗାଇସ୍, ତ welcome back.
Hello guys, hello guys, 2 ଥର ଖଣ୍ଡ କହିବ।
ଭାବିବ, ଚିନ୍ତା କରିବ।
ବାପା ବାପା କରୁଛନ୍ତି।
କହିଛି।
ମାନେ ପରୀକ୍ଷା ରଚନା ଲେଖା ହଉଛି।
ସିଏ ଯାତ୍ରା ବାଟି ଆନ୍ତରିଟା କରୁଛି। ହ୍ୟାଲୋ।
ହେଇଗଲି ପୁନୁ।
ମନରେ ବହୁତ କଷ୍ଟ ଅଛି, ଖାଇ ତମେ ବଞ୍ଚେଇ ପଇସା କରିବ। ଗୋଟେ ନୂଆ ଚ୍ୟାନେଲ ଖୋଲା ହେଇଛି, ସେଥିରୁ ସେ ଚ୍ୟାନେଲ କାହା ପାଖରେ ନାହିଁ, କଣ କାହାକୁ ଯିବ ଅଛି, ସେ ଚାଲୁ ବାହାରୁ କିନ୍ତୁ କଲେ ସିନା, ପାଖାପାଖି ଯିବ, ସେ କାଇଁ ଭିଡ଼ିବ ବାହାରୁ ଆସ।
ମା, ପତ୍ରଟା ନେଇକି ଆସ, ନହେଲେ ଦୋକାନ ବନ୍ଦ ହେଇଯିବ 9ଟା 9:30 ବେଳକୁ। ହଁ, ବାଜିଲାଣି ଆସିକି।
ତେମେ ନା ହାପି ମତେ ଫୋନ କଲା।
8ଟା 1।
ଏ ମାଉସୀ ମାଉସୀ କୁହନ୍ତି।
ହାପି ଫୋନ କରି କହିଲା ତୁ 12 କିଲୋ ନାହୁଁ ବୋଲି।
ଆରେ ଆଇଲା ବେଳକୁ ଧରି ଆସିବ ଏଠି।
ହାଇ କରିଦିଅ।
ହଁ।
ଆମେ ସବୁବେଳେ ବଡ଼ ଜିନିଷ ଖାଇବୁ, ତମେ ଛୋଟ ଜିନିଷ ଖାଉଛ। ତ ସବୁ ମଟନ୍ ଟିକେ ଟିକେ ଟ୍ରାଏ କର, ଦେବତୀ ଭଲ ରହିବ। ଆଜ ତ ପୁଅକୁ ମୁଁ ପୁରା ଦାବିକି ପିନ୍ଧେଇକି।
2 ଚାମଚ ଖଣ୍ଡ ଦେବେ।
ସେ କଣ ଯିବ?
ନା ନା, ସେ ଯୋଉ ଗାଡି ଯୋଉ ରଖିଥିଲା ଗୁଣ୍ଡେଇ ଦେଲେ ବି ଭଲ ଲାଗିଥାନ୍ତା।
ସେଇ ବେଶୀ ବଡ଼
ଚାମଚ ଦିଅ।
ବେଶୀ ବଡ଼ ରଖିଦେଲେ
ସେଥିରେ ହାତ
ସବୁବେଳେ ପୁଡ଼ିଲା କଣ କଲା?
ଫାଟିଲା।
ଭାଙ୍ଗି ଯାଉଛି।
ହଁ, ଇଏ ଡବଲ ଚାର ଫାଟି ଯାଉଛି।
ଆଉ ସେ ଯୋଉ ଇଏ ବାଲା କସ କସ ମସଲା ଛାଡ଼।
ଅଡୁଆ।
ଉଷ୍ଣା।
ଅରୁଆ ଖାଇବୁ?
ସେ ଇଆଡ଼େ ଚାଲିଲାନି।
ଏ ଲୁକ ଲାଗିଯିବ।
ଆଉ ତମ ମୋ
ଭଣ୍ଡା କ୍ଷୀର ଟିକେ ପକେଇ
ନିଜ ଘରେ କିଛି ପକଉନାହାନ୍ତି।
ହଁ, ଦେଇ ଦେଇ ଯା।
ଚିକେନ ଆଳୁ ଚିକେନଟା ଛାଡ଼ି ତ।
ଦେଢ଼ଶୁର ହାତରୁ ପାଇବ ଖାଇବା କଥା।
ଇଏ ଦେଢ଼ଶୁର।
ପଦେ କହିଛି ଆଉ।
କଣ?
ଗ୍ୟାସ୍।
ଗାଡ଼ିଟା ଆଉଥରେ କହିଲ।
ଜଣେ ତ କହିଲା ଦେଢ଼ଶୁର ହାତରୁ ପାଇବ ଖାଇ।
ଓହୋ, ଇଏ ବି ନାହିଁ।
ସ୍ତ୍ରୀ।
ଇଏ ନାଇଁ ବାସ୍, ଦିଟା ନେଇଛି।
ଦିଟା ଖଣ୍ଡେ ନେଇ।
ହଁ, ଦିଟା ନେଇଛି, ଆର ଗୋଟିଏ ବି ନାହିଁ।
ଆରେ ବାପା, ଦବ ଖାଇବାକୁ ଜଣେ
ଇଏ ଖାଲି ଦେଖ।
ସେ ବା କହିଲା ଆର ବର୍ଷକୁ ଦୋପଟି ନେଇକି ଯିବି, ସବୁ ଯାକ ଡିଜେ ଯିବ ଆଗରେ, ମୁଁ ତମକୁ ପଛରେ ଯେତେ ଅଛନ୍ତି।
ମୁଁ ବା କିଛି କହିବିନି ଦୋପଟି କଥା।
ନା, ସିଏ କହିଲା।
ଆଉ କିଏ ବଳି?
କୁନି ପୁଅ ଯାଇଥିଲା କି?
ମାମୁଁ।
ମାମୁଁ କୋଳି କହୁଛି, ମାମୁଁ ପାଖରେ ପଳେଇ ଆଇଲା।
ନାଇଁ, ମାମୁଁ
ହେଲେ ଡିଜେ ଶୁଣିକି ଲିପୁନ କହୁଛି ଆଉ ହବନି, ଲିପୁନ ନ ଯିବା ଦରକାର ଡିଜେ ଛାତି ମାରି ହେଇଥିବ। ଆରେ ବାପରେ, ସେ ତାଙ୍କର ପୁରା ଚକାଚକି ହେଲେ।
ହେଇନି।
ଆରେ ସେ କଷିଲେ ହେଇଯିବନି?
ତୁ ଗୋଟେ ପାଟିରେ ପୁରଉନୁ।
ମୁଁ ଖାଇବି ଆଉ ହାପି ପାଖକୁ।
ବାବା, ମାଂସ
ତୁ ଗୋଟେ ପାଟିରେ ପୁରେଇକି ଯା।
ହଁ, ଗୋଟେ ଗୋଟେ।
ପୁରା।
ହଁ।
ଗୋଟେ ଖାଇଲେ।
ମାଂସ ସେ ତାରି ଭିତରେ ହେଇଯିବ।
ସେଇ କଥାଟା ମୂଳରୁ କୁହା ହଉଛି।
କ'ଣ?
ମୁଁ ଏଇନେ ପାଣି ଯୋଗାଡ଼ି ଦେଇନାହାନ୍ତି।
ତମେ ଏତେ ତରତର।
ହଁ, ମାରିଦେଇଥିଲେ ରାଲି କାକା କହିଲେ, ସେ କହିଲେ ମୁଁ କହିବି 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 କହିବି।
ମାନେ କଞ୍ଚା ଅଛି ଟିକେ।
ସେଠି ବା ଜଣେ ତୋର ଛାଡ଼ିଦେଲୁ।
ନାଇଁ, ସେ 12 ବର୍ଷ ତପସ୍ୟା ସେ ଖାଇନି, ସେ
ଏ,
ସେ ମୋ
ଆଜି ଡିଭୋର୍ସ କରିବୁ, ଓକିଲ କିଏ ହବ?
ବୁଢୀ ବୟସ କ'ଣ ସେ ହେବେ?
ଆଲୋ, ଓକିଲ ନା, ମୋ ପୁଅଟା ସିଆଡେ ହେଇଯାଉଛି, ତୁ ଆଡେ ମାଟା।
ଯାହା ହଉ, ସେ କଥା ଜାଣି ସିଏ ପୁଅ ହେଲା, ମୁଁ ପୁଣି ମା ନା ନା।
ସେଇ କଥା ବା, ମୁଁ ଓକିଲ ହେଇପାରିବିନି।
ମୋ ଫାଷ୍ଟ ଅଇଁଠା କରିଦେଇଥିଲି ବା, କେମିତି ଖାଇବ?
ମାନେ ନୁଙ୍ଗୁଡେଇ ଗାଇছে ଖାଇବ ବୋଲି। ହେ ଭଗବାନ!
ଦେ ଏଇନା ତ ସମସ୍ତେ ଏକାଠି ହେଇ ଖାଉଛ ଆଉ।
କେତେଟା କହିଦେଇଥିଲେ।
ଏଇ ଚିକେନଟା କଣ ଭଲ ଲାଗୁଛି?
ହେଇଛି। ମୁଁ ତ ସମିତଙ୍କର କରୁଛି ଆଉ।
ଆରେ ବାପା!
ଆରେ ଇଏ ତାଙ୍କ
ହାଲୋ ମାଲୋ, ଇଏ କି ସ୍ୱାମୀ ଧରି ଚଢି ଯାଉ ଆମ ଘରେ।
ଏ ପାଇଲୋ। କର, ସ୍ତ୍ରୀ ନେଇକି ଦୌଡୁଛି।
ହାଲୋ, ଚଢିକି ମୋ ଉପରେ ନେଇ ପଳେଇଲା। ଜବରଦସ୍ତି ହବାକୁ ପଡୁଛି। ଜବରଦସ୍ତି, ଆରେ ସେ ଜବରଦସ୍ତି ନେଇ ଯାଉଛି ଆଠାରୁ।
ଆ ତୋ କାଇଁ ବହିଛୁ, ଉଠିକି ଗୋଡଉନୁ। ସେ ଜବରଦସ୍ତି କରୁଛି।
ତାଙ୍କୁ ଯେତେବେଳେ ବଡ ଲୋକ କହିଲା, ତେଣୁ ମୁଁ କାହିଁ ଛାଡ଼ିବି?
ଏ ଭାଇ, ବୋପାଲୋ, ଇଏ ଯୋଉ ପ୍ରକୃତ ସ୍ୱାମୀ ସ୍ତ୍ରୀ ବାହାରିଲେ।
ଆଉ ନାଇଁ, ଆଉ ନାଇଁ।
ନା।
ହଉ, ସିଏ ସେଠୁ କୁଟେଇ ଦେଲା ମନକୁ। ମୁଁ କହିଲି ହଉ, ତୁ ବୁଢୀଟା ହେଇଗଲା ନା, ମୁଁ ବୁଢୀଟା ହେଇଯିବି।
କିଶୋର ନା ଆଉ କେତେ ସମୟ ଲାଗିବ?
ଚିକେନ କରିବା ପାଇଁ।
ହଁ, ମତେ ଆପଣ ତ ଦୁଇଟାକୁ କଣ୍ଟ୍ରୋଲ କରୁଛନ୍ତି, ମୁଁ ଯାହା ଜାଣିଲି, ମଟନକୁ ବି ଚିକେନକୁ ବି। ମାମୁଁ କୋଉଠି?
ହଁ।
ମଟନ ଯୋଉ ଚୁସ୍ତାଟା ବା।
ମଟନ ଚୁସ୍ତା ଦେଖିଛ?
ହେଇଛି ଚୁସ୍ତା।
ଆରେ ବା!
ମତେ ଓଲଟା ଶୁଣିଲା, କଣ କହିଲା?
ମାନେ ଚିକେନ ପାଟି ବଢୁଛନ୍ତି ବରଂ ମଟନ ପାଟି ବଢୁନାହାନ୍ତି।
ସେ ଝୋଳ ହେଇଗଲେ ଚଳିବ।
ଓହ୍ଲଉନ, କପଡ଼ା ଅଛି ନା କ'ଣ ଅଛି ମୋ ପାଖରେ?
କାହିଁକି ଇଏ କେତେ ବାଟ ଗଲେ?
ଫାଷ୍ଟ କଣ? ଫାଷ୍ଟ ତୁ ନା ସିଏ? ଫାଷ୍ଟ ତୁ। ଆଉ ତାହେଲେ ଆଉ ସେଇ ଦିଟା ଦାନ୍ତ ଉଠେଇଲେ।
ସେ ସେଇଥିପାଇଁ ଦାନ୍ତ ଉଗଳେ ମାନେ କହିଥାନ୍ତି, ମୋ ପାଟିରୁ ଛଡ଼େଇ ନେଲ।
ଅବଧାନେ ଆଗ ମାଇପ ଚଟ ଚାପଡ଼, ପଛ ମାଇପ ଅବଧାନେ।
ସେ ଜଣା ପଡୁଛି ବା।
ମୁଁ କଣ ବୁଝିପାରିଲି ଭଲସେ?
ଅବଧାନେ ଆଗ ମାଇପକୁ ଚଟ ଚଟ।
ବୁଝିପାରିଲୁ? ତତେ ବୁଝିହେଲାନି?
ଆଗ ମାଇପକୁ ଚଟ ଚଟକଣା।
ଚଟ ଚଟକଣା, ଆଗ ମାଇପକୁ ଚଟ ଚଟକଣା।
ଚଟ ଚପଡ଼ କଣ?
ସେଇ ଇଟା ଉପରେ ଥୋଉନୁ।
ସବୁ ଜାଗାରେ କାଇଁ ଆଇଁଷ କରୁଛ?
ଅତି ନିନ୍ଦା ମାଇଟା।
ପ୍ରବଳ।
ପୁରା ନିନ୍ଦା ମାଇଟା।
ମୁଁ ଦି ପଟୁ ବା ସମାନ, କାରଣ ବାକି ନଗର ନାରାୟଣ ବାକି ରଖିଲେ ବା ହଇରାଣ, ସେଇଥିପାଇଁ ଦି ପଟୁ ସମାନ କରିଦେଇଛି।
ଭାଇର ଦେହ ଖରାପ। ଏ କୋନ ଭାଇ?
ହଁ, ଆଣେ, ମୁଁ ପାଣି ଦବାକୁ ଅନେଇକି ବଇଛି।
ଲୁଣ।
ଭିଡ଼ିଓ ଯେମିତି ହେଲା, ଓକେ।
ଆଉ କହିଦେବୁ ମଟନ ଚୁସ୍ତା ବୋଲି କହିଦେବୁ।
ନାଇଁ, ସେଟା କଣ ଚୁସ୍ତା ଭଳିଆ ଦଉଛି?
ଦଉଛନି।
ଚୁସ୍ତାଟା ପୁରା ଧରା ପଡିଯିବ।
ଚୁସ୍ତାଟା ମାନେ ତମେ ଏମିତି ଅଛି, ସେ ପଡୁଥିବ।
ସେ ବନ୍ଧା ହେଇକି ପୁରା ତାର ପ୍ରୋସେସ।
ସିଏ
କାଲି ରହିବୁ ସବୁ ଯାକ ପଖାଳ।
ରୋଷେଇ ନୁହଁ, ସିଝିବାକୁ।
ଗୋଟେ ଟିଫିନ।
ଗୋଟେ ଟିଫିନ।
ମୁଁ ବା କହିଲି ଗୋଟେ ଟିଫିନ। ହଁ।
ଟେଷ୍ଟଟା?
ଟେଷ୍ଟ ଠିକ୍ ଅଛି ଯେ, ମୋର ଟିକେ ଉଞ୍ଚୁ ଲୁଣିଆ ଆଉ ଟିକେ ଲୁଣ ଦରକାର।
ସେଇଟା ଠିକ୍ ଅଛି ତାହେଲେ।
ସମସ୍ତେ ମନା କଲେ ଲୁଣ ଆଉ ଦରକାର ନାହିଁ।
ମାଉସୀ କମ୍ ଲୁଣ ତ ସେଇଥିପାଇଁ ସେ।
ଚିକେନ କଷାରେ ସେଇଟା ପଡ଼େନି, ସେଇଟା ଅଲଗା କଷା ହୁଏ।
ଖାଅ ଖାଅ, କେମିତି ଲାଗୁଛି କୁହ ଖାଇକି। ଖାଇ କହୁନ କେମିତି ଲାଗୁଛି? ପପୁ ଷ୍ଟାର୍ଟ କରୁନ। ତମର ନାହିଁ କି?
ବଢ଼ିଆ ଲାଗୁଛି।
ତମ ପାଇଁ ତ ଖାଉ, ମତେ କହୁଛ? ନା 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 ନା। ନା ନା, ମୋର ଅଲରେଡ଼ି। ପପୁ ଭାଇ, କେମିତି ଲାଗୁଛି? ତାଙ୍କର ମୁହଁ ଦେଖାଯିବନି, କାରଣ ଇଏ ରିଭ୍ୟୁ ଦଉନାହାନ୍ତି। କେମିତି ଲାଗୁଛି? କେମିତି ଲାଗୁଛି? କଣ ବାଡ଼ିବ? ଖାଲି କହିଦିଅ କେମିତି ଲାଗୁଛି, ଖାଲି କହିଦିଅ କେମିତି ଲାଗୁଛି। ଆଉ କେତେ ସମୟ ଏମିତି ରହିପାରିବ ମୋତେ କହିଲା? ହଁ, ତମେ ଖାଉନ।
ସିଝିନି।
ମୁଁ ତ ଫାଷ୍ଟ କହୁଛି ସିଝିଛି।
ବୋଉ କେମିତି ଜନ୍ମ କରିଥିଲା?
ଛୁଇଁ ଏଠି ବସି ପଇଲାଣି।